Hello everyone, welcome to Odisha Education Service. ତ ଆଜିକା ଡେଟ୍ରେ ଆମର ଯେଉଁ UGC NET December 2025 ପାଇଁ ଯେଉଁ ଏକ୍ଜାମ୍ ଡେଟ୍ଟା ଜାରି ହେଇଯାଇଛି, ଏକ୍ଜାମ୍ କେବେଠୁ କେବେ ପର୍ଯ୍ୟନ୍ତ ହେବ, ଏକ୍ଜାମ୍ ସିଡ୍ୟୁଲ୍ଟା ଡିଟେଲ୍ସ, ଯେଉଁ ସବଜେକ୍ଟ ୱାଇଜ୍ ସିଡ୍ୟୁଲ୍ ତ ଆସିନି। ବାକି ଆପଣଙ୍କର ଯେଉଁ ଡେଟ୍ଟା ରହିଛି, ଡେଟ୍ଟା 31 December 2025ରୁ ଆପଣଙ୍କର ରହିବ 7 January 2026 ପର୍ଯ୍ୟନ୍ତ। ତ ଆପଣ ugcnet.nta.nic.inକୁ ମଧ୍ୟ ଯାଇକି ଏଇ PDFଟା ଡାଉନଲୋଡ଼୍ କରିପାରିବେ। ତ ଏଇ PDFଟା ଡାଉନଲୋଡ଼୍ କରିବାର ଆବଶ୍ୟକତା ନାହିଁ। ଓନ୍ଲି ଯେଉଁ ଆପଣଙ୍କର ଏକ୍ଜାମ୍ ଡେଟ୍ଟା ରହିଲା, 31 ଡିସେମ୍ବରରୁ ଷ୍ଟାର୍ଟ ହେବ ଏବଂ 7 ଜାନୁଆରୀ ଆପଣଙ୍କର ଖତମ ହେଇଯିବ। ତ ସେଇ ହିସାବରେ ଆପଣଙ୍କର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ ବର୍ତ୍ତମାନରୁ। ଯେଉଁ ଆପଣଙ୍କର ଯେଉଁ କାଉଣ୍ଟଡାଉନ୍ ଆପଣଙ୍କର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ତ ଏକ୍ଜାମ୍ ଡେଟ୍ଟା ପୁଣି ଥରେ କହିଦେଉଛି, 31 ଡିସେମ୍ବରରୁ 7 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ରହିବ। ତ 31st ଆପଣଙ୍କର ନ୍ୟୁ ଇୟର୍ର ଗୋଟେ ଦିନ ଆଗରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କର ଯେଉଁ ଆଜିଠୁ ଯେଉଁ ଆଜି ଯେଉଁ ଆସିଛି ନୋଟିଫିକେସନ୍ଟା ଆପଣଙ୍କର 12th October 2025। ଯଦି ଆପଣ ଏ ଭିଡ଼ିଓକୁ ଆଜି ଦେଖୁଛନ୍ତି, ତାହେଲେ ଆପଣଙ୍କର 80 ଡେଜ୍ ରହିଲା ଆପଣଙ୍କର ଏକ୍ଜାମ୍ ଡେଟ୍ଟା, ଯେଉଁମାନେ କି ଆପଣଙ୍କର 31 ଡିସେମ୍ବର ଏକ୍ଜାମ୍ ଦେବେ। ଆଉ ଯେଉଁମାନେ ଏଣ୍ଡ ପର୍ଯ୍ୟନ୍ତ ଯେଉଁମାନଙ୍କର ସିଡ୍ୟୁଲ୍ଟା ଆସିବ, ସେଇଟା ପୂର୍ବରୁ, ଏକ୍ଜାମ୍ ପୂର୍ବରୁ 5-10 ଦିନ ପୂର୍ବରୁ ଆପଣଙ୍କର ସିଡ୍ୟୁଲ୍, ଡିଟେଲ୍ ସିଡ୍ୟୁଲ୍ଟା ଆପଣଙ୍କର ଜାରି ହେଇଯିବ। ତ ଆପଣଙ୍କର 87 ଡେଜ୍ ତ ରହିବ। ଆପଣ ମିନିମମ୍ ଧରିକି ଚାଲନ୍ତୁ, ଆପଣଙ୍କ ପାଖରେ 80 ଡେଜ୍ ହିଁ ରହିଲା। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ତ ଆପଣଙ୍କର ଯେଉଁ ବି ସବଜେକ୍ଟ ଆପଣ ନେଟ୍ ଦେଉଛନ୍ତି, ପେପର୍ ୱାନ୍କୁ ମଧ୍ୟ ନେଗ୍ଲେକ୍ଟ କରନ୍ତୁ ନାହିଁ। ପେପର୍ ୱାନ୍ ପାଇଁ ଆପଣ PYQ ଗୁଡ଼ାକ ସଲ୍ଭ କରନ୍ତୁ। PYQ ଗୁଡ଼ାକ ସଲ୍ଭ କଲେ ହିଁ ଆପଣଙ୍କର ପେପର୍ ୱାନ୍ରେ ଆପଣଙ୍କର ମିନିମମ୍ 70ରୁ 80 ମାର୍କ ପଳେଇ ଆସିବ, ଯାହାକି ଆପଣଙ୍କର ନେଟ୍ ହେଉ କି JRF ହେଉ, JRF ପାଇଁ ତ ଆପଣଙ୍କୁ ଯେମିତି ହେଲେ ବି 70ରୁ 80 ମାର୍କ ନିହାତି ଭାବରେ ଆଣିବାକୁ ପଡ଼ିବ ପେପର୍ ୱାନ୍ରେ। ତ ସେଇ ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ। ତ ଆପଣଙ୍କର ପେପର୍ ୱାନ୍ ଯଦି ଭଲ ହେବ, ତାହେଲେ ଆପଣଙ୍କର ନେଟ୍ଟା ମଧ୍ୟ କ୍ଲିୟର ହେବ। ନେଟ୍ କ୍ଲିୟର ହେବା ସହିତ ଆପଣଙ୍କର JRF ମଧ୍ୟ କ୍ଲିୟର ହେଇପାରିବ। ସେହିପରି ଆପଣ ପେପର୍ ଟୁକୁ ମଧ୍ୟ, ପେପର୍ ଟୁ ନିଜର ସବଜେକ୍ଟରେ, ଯେଉଁ ବି ସବଜେକ୍ଟ ଆପଣ ପ୍ରିପେୟାର ହେଉଛନ୍ତି, ସେହି ସବଜେକ୍ଟରେ ଯେତିକି PYQ ଗୁଡ଼ାକ ଅଛି, ତାକୁ ଆପଣ ସଲ୍ଭ କରନ୍ତୁ। ତା ସହିତ ଯେଉଁ ନ୍ୟୁ ଚେଞ୍ଜେସ୍ ଗୁଡ଼ାକ ଆସୁଛି, ଯେଉଁ ନୂଆ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ମଧ୍ୟ ଏଡ଼୍ ହେଉଛି, ଯାହା ସିଲାବସ୍ରେ ନଥାଇ ମଧ୍ୟ କିଛି କିଛି ଜିନିଷ ଆସୁଛି, ସେଗୁଡ଼ିକ ମଧ୍ୟ ଟିକେ ଟିକେ ଫୋକସ୍ କରନ୍ତୁ, ଯାହାକି ଆପଣଙ୍କୁ JRF, NET JRF qualify କରିବାରେ ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ମାନେ PYQ solve କରିସାରିଛନ୍ତି, ତାହେଲେ ଯେଉଁ ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ଯେଉଁ ଆପଣଙ୍କର କଣ୍ଟେଣ୍ଟ ଗୁଡ଼ାକ ଅଛି, ଷ୍ଟାଣ୍ଡାର୍ଡ଼ ଯେଉଁ କୋଚିଂ ଗୁଡ଼ାକ ଅଛନ୍ତି, ସେଥିରୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଉଛନ୍ତି, ତାହାକୁ ଆପଣ କି ଲେଟେଷ୍ଟ ବୁକ୍ ଯେଉଁଟା ରିଲିଜ୍ ହେଇଛି, ସେ ବୁକ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ାକ ଯେଉଁ ଷ୍ଟାଣ୍ଡାର୍ଡ଼ ଯେଉଁ ବୁକ୍ରୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କୋଶ୍ଚିନ୍ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ ଏଇ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କର ନେଟ୍ ହେଉ ବା JRF ହେଉ, ଯାହା ବି ଚାହୁଁଛନ୍ତି, ତାହା କ୍ଲିୟର ହେବାରେ କିଏ ବି ବାଧକ ସୃଷ୍ଟି କରିପାରିବ ନାହିଁ। ଆପଣ ଯେମିତି ହେଲେ ବି ନେଟ୍ଟା କ୍ଲିୟର କରିପାରିବେ। ତ ଓଡ଼ିଶା ପିଲାମାନଙ୍କ ପାଇଁ ନେଟ୍ଟା ବର୍ତ୍ତମାନ ବହୁତ ହି ଜରୁରୀ। SSB ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, SSB ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ନିହାତି ଭାବରେ ନେଟ୍ଟା କମ୍ପଲସରି ହେଇଯିବ। ଯେଉଁମାନଙ୍କ ପାଖରେ ନେଟ୍ ନଥିବ, ସେମାନେ ଇଲିଜିବୁଲ୍ ହେଇପାରିବେ ନାହିଁ। ସୋ ନିହାତି ଭାବରେ ଆପଣ ଆଗକୁ ଯେଉଁ କଲେଜ ବ୍ରାଞ୍ଚର ରିକ୍ରୁଟମେଣ୍ଟ ମଧ୍ୟ ଆସିବ, ତ ସେଥିରେ ମଧ୍ୟ ଆପଣଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣଙ୍କର ନେଟ୍ ହେଉ କି JRF ହେଉ, ଦୁଇଟା ଯାହା ଥିଲେ ବି ଆପଣଙ୍କୁ ତା'ର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରିବାକୁ ପଡ଼ିବ। ସେଇଟା ମଧ୍ୟ SSBରେ ବର୍ତ୍ତମାନ ଲାଗୁ ହେବାକୁ ଚାନ୍ସ ରହୁଛି। କେସ୍ ପେଣ୍ଡିଂ ଥିଲେ ମଧ୍ୟ ଫ୍ୟୁଚରରେ ନିହାତି ଭାବରେ ଆପଣଙ୍କର ଯେଉଁମାନଙ୍କର ନେଟ୍ ଅଛି ବା JRF ଅଛି, ସେମାନଙ୍କୁ ହିଁ ପ୍ରାୟୋରିଟି ଦିଆଯିବ ଇଣ୍ଟରଭ୍ୟୁରେ, ସବୁ ଜିନିଷରେ। ତ ଆପଣ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରନ୍ତୁ। ନେଟ୍ କିମ୍ବା JRF ଯେମିତି କ୍ରାକ୍ କରିବେ, ସେଇ ଉପରେ ଫୋକସ୍ କରନ୍ତୁ ବର୍ତ୍ତମାନ। So thank you for watching this video. Keep connected with us. Thank you.